କଳିଙ୍ଗ ସମାଚାର।
ଡିସିବିଏଲ୍ର କର୍ପୋରେଟ୍ ସାମାଜିକ ଦାୟିତ୍ୱ ନିର୍ବାହକ ସିଏସ୍ଆର୍ ବିଭାଗ, ଡାଲମିଆ ଭାରତ ଫାଉଣ୍ଡେସନ ଡିବିଏଫ୍ ଏବଂ ସୁନ୍ଦରଗଡ଼ ଜିଲ୍ଲାର ନାବାର୍ଡ ମିଳିତ ଉଦ୍ୟମରେ ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଲାଞ୍ଜିବେର୍ନାଠାରେ ଏକ ଦକ୍ଷତା ବିକାଶ ତାଲିମର ପରିବର୍ଦ୍ଧିତ କେନ୍ଦ୍ର ଗତକାଲି ଉଦ୍ଘାଟିତ ହୋଇଯାଇଛି। ଲାଞ୍ଜିବେର୍ନା ଆଖପାଖ ଅଞ୍ଚଳର 75 ଜଣ ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ନାବାର୍ଡ ଅଧିକାରୀ ଶ୍ରୀଯୁକ୍ତ ତାପସ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିସିବିଏଲ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ରାଜଗାଙ୍ଗପୁର ୟୁନିଟ୍ ମୁଖ୍ୟ ଶ୍ରୀଯୁକ୍ତ ଚେତନ ଶ୍ରୀବାସ୍ତବ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କର ପ୍ରମୁଖ ଜିଲ୍ଲା ପ୍ରବନ୍ଧକ ଶ୍ରୀଯୁକ୍ତ ଡନବୋସ୍କୋ, କମ୍ପାନୀର ମାନବ ସମ୍ବଳ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ବଳରାମ ପଣ୍ଡା, ଲାଞ୍ଜିବେର୍ନା ଖଣି ମୁଖ୍ୟ ଶ୍ରୀଯୁକ୍ତ ଦିନେଶ ପନୁଆର ଓ ଖଣି ମହାପ୍ରବନ୍ଧକ ଶ୍ରୀଯୁକ୍ତ ସୁବ୍ରତ ମିଶ୍ର ଅନ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେର୍ନା ଏବଂ ରାଜଗାଙ୍ଗପୁର ଅଞ୍ଚଳର 190 ଜଣ ବେରୋଜଗାର ଯୁବକ ଯୁବତୀଙ୍କୁ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍, ଗାର୍ମେଣ୍ଟ ମେକିଂ ଏବଂ CRM domestic non voice trade ଉପରେ ତ୍ରୈମାସିକ ତାଲିମ ପ୍ରଦାନ କରି ସେମାନଙ୍କୁ ନିଯୁକ୍ତି ଉପଯୋଗୀ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କମ୍ପାନୀର ଲାଞ୍ଜିବେର୍ନାସ୍ଥିତ ଦକ୍ଷତା ବିକାଶ ତାଲିମର ପରିବର୍ଦ୍ଧିତ କେନ୍ଦ୍ରରେ କମ୍ପାନୀ ତରଫରୁ ସିଆର୍ଏମ୍ ଡୋମେଷ୍ଟିକ୍ ନନ୍ ଭଏସ୍ ଟ୍ରେଡ୍ରେ 25 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବା ସହିତ ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ କର୍ମସଂସ୍ଥାନ ସହିତ ଜଡ଼ିତ କରାଯିବାର ଆଭିମୁଖ୍ୟ ରଖାଯାଇଛି। ତେବେ ରାଜଗାଙ୍ଗପୁର ସ୍ଥିତ ଦୀକ୍ଷା କେନ୍ଦ୍ରରେ ଅଦ୍ୟାବଧି 474ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ କୌଶଳ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଅନେକ ପ୍ରଶିକ୍ଷାର୍ଥୀ ବିଭିନ୍ନ କମ୍ପାନୀରେ ନିଯୁକ୍ତି ମଧ୍ୟ ପାଇଛନ୍ତି। ଡାଲମିଆ ଭାରତ ଫାଉଣ୍ଡେସନ ଡିବିଏଫ୍ର ଅନ୍ୟ ଦୀକ୍ଷା କେନ୍ଦ୍ର ରାଉରକେଲା, କଟକ, ଯାଜପୁର ଏବଂ ଝାରସୁଗୁଡ଼ାରେ ରହିଛି, ଯେଉଁଠାରେ general duty assistant, retail sale, electrician, beauty and wellness ଓ ସିଲାଇ ମେସିନ୍ ଅପରେଟର ଇତ୍ୟାଦି ଟ୍ରେଡ୍ରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମରେ ଡାଲମିଆ ସିମେଣ୍ଟ ସିଏସ୍ଆର୍ ବିଭାଗର ବରିଷ୍ଠ ପ୍ରବନ୍ଧକ ତପନ କୁମାର ନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଦକ୍ଷତା କାର୍ଯ୍ୟକ୍ରମ ପରିଚାଳକ ଦୀପକ କୁମାର ସେନାପତି ଦୀକ୍ଷା ପ୍ରଦାନ କରାଯାଉଥିବା ବିଭିନ୍ନ କୌଶଳ ବିକାଶ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।